ହେଲା ରମେଶ ଚନ୍ଦ୍ର ମଲ୍ଲିକ। ମୁଁ ଓଡ଼ିଶା ରାଜ୍ୟ ସଚିବାଳୟର ଜେନେରାଲ ସେକ୍ରେଟାରୀ SC/ST council ତରଫରୁ ଏବଂ ମୁଁ ଜଣେ ମେମ୍ବର ରାଜ୍ୟ କାର୍ଯ୍ୟକାରିଣୀ କମିଟିର। ଆମର ଆଜି ଯେଉଁ ସାଧାରଣ ସଭାଟି ହେଉଛି, ଏ ସାଧାରଣ ସଭାର ମେନ୍ ଏମ୍ ହେଲା, ଆମେ SC/ST senior ଥାଇକି ସେ ପ୍ରମୋସନ୍ ପାଉନାହାନ୍ତି UR ପୋଷ୍ଟରେ। ସବୁ ଡିପାର୍ଟମେଣ୍ଟକୁ ଗଲେ କହୁଛନ୍ତି କ'ଣ ନା ପୋଷ୍ଟ ବେସ୍ଡ। ଯେଉଁ 2007 ମସିହାରେ ଯେଉଁ ପୋଷ୍ଟ ବେସ୍ଡ ସିଷ୍ଟମ୍ ଲାଗୁ କରାଯାଇଛି, ତାରାଦତ୍ତଙ୍କ, ଆମର ଏକ୍ସ ସେକ୍ରେଟାରୀ SC/ST ଡିପାର୍ଟମେଣ୍ଟର ତାରାଦତ୍ତଙ୍କ ନୋଟିଫିକେସନ୍ ଅନୁସାରେ, ସେଇ ତାରାଦତ୍ତ କହିଛନ୍ତି ତାଙ୍କର ନେକ୍ସଟ ପ୍ରୋସିଡ଼ିଂରେ ବା ଯେତେକ DPC meeting ହେଇଛି, ତାରାଦତ୍ତ କହିଛନ୍ତି SC/ST senior ଥିଲେ ବି ସେ UR ପୋଷ୍ଟରେ ପ୍ରମୋସନ୍ ନେବେ। କିନ୍ତୁ ବର୍ତ୍ତମାନ ଆଜି ଯେତେକ ଡିପାର୍ଟମେଣ୍ଟରେ DPC ହେଉଛି, ଏ DPCରେ SC/ST senior ଥିଲେ ମଧ୍ୟ UR post ଏଗନେଷ୍ଟରେ ଦିଆଯାଉନାହିଁ ପ୍ରମୋସନ୍। ସେଥିପାଇଁ ଆମ ସାରା ରାଜ୍ୟର ଆମର ବିଭିନ୍ନ ଜିଲ୍ଲାରୁ, ସବୁ 30ଟା ଯାକ ଜିଲ୍ଲାରୁ ଆମର ହରିଜନ ଆଦିବାସୀ ଭାଇମାନଙ୍କୁ ଡକାଯାଇଛି। ଏହା ଫଳରେ ଏଇ ଯେଉଁ ଡିସ୍କ୍ରିପେନ୍ସି ତିଆରି କରାଯାଉଛି, ସରକାର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ଅଥରିଟି ମାନେ ତିଆରି କରୁଛନ୍ତି ଯେ ସିନିୟର SC/STକି ପ୍ରମୋସନ୍ ନ ଦିଆଯାଇକି ଜୁନିୟର, 10 ବର୍ଷ ଜୁନିୟର ଥିବା UR କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରମୋସନ୍ ଦିଆଯାଉଛି, ସେଇ ବିଷୟରେ ଆମର ଆଲୋଚନା କରାଯାଇଛି। ଏବଂ ୟା ପରେ ଆମେ ସରକାରଙ୍କୁ ଆମର ପୁଙ୍ଖାନୁପୁଙ୍ଖ, କାହିଁକି ଜଣେ SC/ST ସମସ୍ତ ରୁଲ୍ ଆକ୍ଟ ଥାଇକି ମଧ୍ୟ ଜଣେ SC/ST କାହିଁକି ଡିବାର୍ଡ଼ ହେଉଛି ପ୍ରମୋସନରୁ ସିନିୟର ଥାଇକି, କିନ୍ତୁ ଏଇ ବିଷୟରେ ଆମେମାନେ ଏୱାର ହେବୁ। ଏହାପରେ ସରକାରଙ୍କୁ ଆମେ ଆମର ପୁଙ୍ଖାନୁପୁଙ୍ଖ ଜଣାଇବୁ। ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ 30ଟା ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେବୁ ଯେ କେମିତିକା କେଉଁ ରୁଲ୍ ଅନୁସାରେ ଯେଉଁ ବିଭିନ୍ନ ଅଥରିଟି କରୁଛନ୍ତି ପ୍ରମୋସନ୍ ଦିଆଯାଉନାହିଁ ସିନିୟର SC/ST ମାନଙ୍କୁ, ସେଇ ଅଥରିଟି ମାନେ ହିଁ ତା'ର ଦାୟୀ ରହିବେ। ମୁଁ ଏତିକି ଆଜି ଏଇ କାର୍ଯ୍ୟକ୍ରମରେ ମଧ୍ୟ ଜଣାଇବି। ସରକାରଙ୍କୁ କେତେ ଦିନ ମହଲତ ଦେବୁ ନାହିଁ। ଯେଟା ରୁଲ୍ ଅଛି, ଆକ୍ଟ ଅଛି, ଆମକୁ ସରକାର ଦିଅନ୍ତୁ ବୋଲି ଆମେ କହୁଛୁ। ଆମେ କହୁନାହୁଁ ଯେ ସରକାର ଆମକୁ ରୁଲ୍ ବାହାରେ କି ଆକ୍ଟ ବାହାରେ ଦିଅନ୍ତୁ। ଯେଉଁଟା ରୁଲ୍ ଅଛି, ବିଭିନ୍ନ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, ବିଭିନ୍ନ ଷ୍ଟେଟ୍ ହାଇକୋର୍ଟର ଅଛି, ଇଭିନ୍ ବି ଆମର ନାଗରାଜ କେସ୍ରେ ବି ହେଉ, ସବରୱାଲ କେସ୍ ହେଉ କିମ୍ବା ଇନ୍ଦିରା ସାହାନୀ କେସ୍ ହେଉ, ସମସ୍ତଙ୍କୁ ଆମେ ସବୁ ଜିନିଷ ରୁଲ୍ ଆକ୍ଟ ମଧ୍ୟରେ ଥିଲାବେଳେ କାହିଁକି SC/ST UR ପୋଷ୍ଟରେ ପ୍ରମୋସନ୍ ପାଉନାହିଁ? ଏଥିପାଇଁ ଯେଉଁ ଅଥରିଟି ଭୁଲ କରୁଛନ୍ତି, ସରକାରଙ୍କୁ କହିବୁ ସେଇ ଅଥରିଟି ଉପରେ ଆକ୍ସନ୍ ନିଆଯାଉ।
ମୁଁ ଶ୍ରୀ ଅନନ୍ତ କିଶୋର ମାଝୀ, ଓଡ଼ିଶା SC/ST employees coordination councillor secretary general. ଆମର ଆଜି ପ୍ରଥମ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟସ୍ତରୀୟ ସମସ୍ତ ମେମ୍ବର ଆଉ ଜିଲ୍ଲାସ୍ତରୀୟ ଆମର କମିଟି ଗଠନ ହେଇଛି। ସେଥିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସବୁ ବ୍ଲକ ସ୍ତରରେ କମିଟି ଗଠନ ହେଇଛି। ତା'ର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଏଠି ଯୋଗଦାନ କରିଛନ୍ତି। ଏଠି ଆମର ପ୍ରଥମ ଲକ୍ଷ୍ୟ ହେଲା, ଆମ ପ୍ରତି ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ପ୍ରଶାସନିକ ସ୍ତରରେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଟାଇପ୍ର କରିକି ଆମକୁ ସବୁଥିରେ ବଞ୍ଚିତ କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟର ଜଜମେଣ୍ଟ ଥାଇ ମଧ୍ୟ ଆମକୁ ପ୍ରମୋସନରେ ବହୁତ ପାତର ଅନ୍ତର କରୁଛନ୍ତି। ତେଣୁ ଆମେ ତାର ପ୍ରତିବାଦ କରୁଛୁ।
ମୋ ନାଁ ଧନଞ୍ଜୟ ହେମ୍ବ୍ରମ। ମୁଁ ଓଡ଼ିଶା SC/ST Employees Welfare Coordination councillor ସଭାପତି, ପ୍ରେସିଡେଣ୍ଟ। ଏବଂ ଆଜି ଆମର ST SC Employees Welfare Coordination Council Executive Committee meeting Red Cross ଭବନରେ ଆମେ ଡାକିଛୁ। ଏବଂ ଆଜିର ଉଦ୍ଦେଶ୍ୟ ସେଇଟା ହେଉଛି first meeting of after newly created body. ଆଉ ଏଥିରେ ଆମର ଯେଉଁ ବ୍ଲକ କାଉନସିଲ୍, ଡିଷ୍ଟ୍ରିକ୍ଟ କାଉନସିଲ୍ ଏବଂ ରାଜ୍ୟସ୍ତରୀୟ କାଉନସିଲ୍ ଯେଉଁମାନେ ଲିଡ଼ିଂ କରୁଛନ୍ତି, ହେଡ଼ିଂ କରୁଛନ୍ତି, ସେଇମାନଙ୍କୁ ନେଇକି ଆମେ ବସିଛୁ। ଆଜି ସମ୍ମିଳିତ ମିଟିଂ ରଖିଛୁ, ସୋ that ଆମର ଏ କାଉନସିଲ୍ଟାକୁ ସମ୍ପୂର୍ଣ୍ଣ ଭାବରେ ମଜବୁତ କରିବା ପାଇଁ, ଯେହେତୁ ଏଇଟା ଗୋଟେ 82 ମସିହାର ରେଜିଷ୍ଟାର୍ଡ଼ ବଡ଼ି ଆଉ ବହୁତ ପ୍ରକାର ଅଛି, ST SC ଏମ୍ପ୍ଲୟୀମାନଙ୍କୁ ସଚେତନ କରିବା ପାଇଁ, ସଜାଗ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଯେଉଁ ଆକ୍ଟ ଆଣ୍ଡ ରୁଲ୍ସ ଉପରେ ସଚେତନ କରିବାର ମହାନ ଉଦ୍ଦେଶ୍ୟ ରହିଛି, ସୋ that ଏଇ ଗୋଷ୍ଠୀର ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଏବଂ ଆର୍ଥିକ ଭାବରେ କେମିତି ସଚ୍ଛଳ ହୋଇପାରିବେ, ସବୁ କ୍ଷେତ୍ରରେ କେମିତି ସମାନ ଭାଗିତା ପାଇବେ, ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନରେ କେମିତି ରିଜର୍ଭେସନଟା ପାଇବେ ପ୍ରପରଲି ଏବଂ ଏଡିକୁଏଟ୍ ରିପ୍ରେଜେଣ୍ଟେସନ୍ ଯେଉଁ ଟପ୍ ଲେଭେଲରେ ରହୁଛି, ଯେଉଁଟାରେ ଏପର୍ଯ୍ୟନ୍ତ ବି STର କେସେସ୍ରେ ଏ ଗ୍ରୁପରେ ମାତ୍ର 5% ମାତ୍ର ଆଚିଭମେଣ୍ଟ ହେଇଛି ଏବଂ।
ଏସ୍ସିଜିର 7% ମାତ୍ର ଆଚିଭମେଣ୍ଟ ହେଇଛି, ଯେଉଁଟାକି ଦୁଇଟା ମିଶିକି 7 7 5 12% ହେଇଛି। 40% ହେବା କଥା ନିୟମ ହିସାବରେ ଲୋକ ସଂଖ୍ୟା ଭିତ୍ତିକରେ, କିନ୍ତୁ ସେଇଟା ହେଇପାରିନାହିଁ। ଏବଂ ସେସବୁକୁ ମଧ୍ୟ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ଏଇ କାଉନସିଲ୍ ମାଧ୍ୟମରେ ଆଜି ବ୍ଲକ ଲେଭେଲ୍ ପର୍ଯ୍ୟନ୍ତ କେମିତି ପହଞ୍ଚିବ, ସେଇ ଉଦ୍ଦେଶ୍ୟରେ ଆଜି ଏଇଟା ମିଟିଂ କରାହେଇଛି। ଏବଂ ଆମର ସଂଖ୍ୟା ଏ କାଉନସିଲ୍ର ମେମ୍ବରସିପ୍ କେମିତି ବଢ଼ିବ, ସମସ୍ତେ ଯେଉଁମାନେ ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି, କାରଣ ସମସ୍ତେ ଏମ୍ପ୍ଲୟିଜ୍ ଏଇ କାଉନସିଲ୍ର ମାନେ ଆକ୍ଟିଭିଟି ସହିତ ଜଡ଼ିତ ହେବା ପାଇଁ ଆମର ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି।